ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ମେ 2021, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଉତ୍ପାତ ହେଲାଣି ତାଉତେ। ସ୍ଥଳଭାଗ ଛୁଇଁବା ପୂର୍ବରୁ ନେଲାଣି ଚାରି ଜଣଙ୍କ ଜୀବନ। ଏକ୍ସଟ୍ରିମ୍ ସିଭିୟର ଷ୍ଟର୍ମରେ ପରିଣତ ହୋଇ ଏହା ପୂର୍ବ ଅପେକ୍ଷା ଅଧିକ ବେଗରେ ସ୍ଥଳଭାଗକୁ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆସୁଛି ତାଉତେ। ତେବେ ସ୍ଥଳଭାଗରେ ପହଞ୍ଚିବା ପରେ ଏହାର ବେଗ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବା ସହ 3 ମିଟର ଉଚ୍ଚର ଲହରୀ ଉଠିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଗୋଆ, ମୁମ୍ବାଇ ସମେତ ଏକାଧିକ ଅଞ୍ଚଳରେ ଲଗାଣ ବର୍ଷା ଓ ପବନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗିଛି। ମହାରାଷ୍ଟ୍ର ଜଳଗାଁରେ ଗଛ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଆରେ ବି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଗୁଜୁରାଟ, ମହାରାଷ୍ଟ୍ର ଉପକୂଳର ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ନମ୍ବର 2, ଶିଶୁଙ୍କ ପାଇଁ ବିପଦ ସାଜିଲାଣି କରୋନା। ଦେଶରେ କରୋନା ସଂକ୍ରମଣ ପ୍ରଭାବ ସାମାନ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ଦୈନିକ କରୋନା ମୃତ୍ୟୁ ଯଦିଓ 4000 ଉପରେ ରହିଛି, ତେବେ ଆଜି ଦୀର୍ଘ ଦିନ ପରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସିଛି। ହେଲେ କରୋନାକୁ ନେଇ ଉତ୍ତରାଖଣ୍ଡର ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ 9 ବର୍ଷରୁ କମ୍ ବୟସର ପିଲାଙ୍କୁ ଗ୍ରାସ କରୁଛି ମହାମାରୀ କରୋନା। ଏହି ବୟସର ପାଖାପାଖି 1000 ଶିଶୁ ଗତ 10 ଦିନ ମଧ୍ୟରେ କରୋନା ସଂକ୍ରମିତ ହୋଇଛନ୍ତି। ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏମାନଙ୍କ ମଧ୍ୟରୁ କେତେଜଣ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 3, ବଜାରକୁ ଆସିଲା ଆଣ୍ଟି କୋଭିଡ ଔଷଧ 2DG। ଦେଶକୁ ମିଳିଲା ଆଉ ଏକ କରୋନା ଔଷଧ। କରୋନା ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ କୁହାଯାଉଥିବା ଆଣ୍ଟି କୋଭିଡ ଔଷଧ 2DG ବା 2 ଡେକ୍ସୋ ବା ଡି ଗ୍ଲୁକୋଜର ପ୍ରଚଳନ କରାଯାଇଛି। ଦିଲ୍ଲୀର ଡିଆରଡିଓ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ପ୍ରଚଳନ ଆରମ୍ଭ କରିଛନ୍ତି। ମଧ୍ୟମରୁ ଗୁରୁତ୍ୱ ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ ପ୍ରୟୋଗ କରାଯିବ। ପ୍ରଥମ ପର୍ଯ୍ୟାୟରେ 10,000 ପ୍ୟାକେଟ୍ ମେଡିସିନ ଛଡ଼ାଯିବ। ଆଗାମୀ ସମୟରେ ଔଷଧର ଆବଶ୍ୟକତା ଦୃଷ୍ଟିରେ ରଖି ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଡିଆରଡିଓ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ନମ୍ବର 4, ଗାଜା ସିଟି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ପକ୍ଷରୁ ରବିବାର ଗାଜା ସିଟି ଉପରେ କରାଯାଇଥିବା ଆକ୍ରମଣକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ରବିବାର ଇସ୍ରାଏଲ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଗାଜା ସିଟିର ତିନୋଟି ବଡ଼ ବଡ଼ କୋଠା ଧ୍ୱଂସ ହେବା ପରେ ଅତି କମ୍ରେ 42 ଲୋକଙ୍କ ଜୀବନ ଯାଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ ଏକ ସପ୍ତାହ ଧରି ଚାଲିଥିବା ସଂଘର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଧରଣର ଆକ୍ରମଣ ଥିଲା। ଇସ୍ରାଏଲ ମୁଖ୍ୟମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଯୁଦ୍ଧ ବିରତି ପାଇଁ ଅନ୍ତରାଷ୍ଟ୍ରୀୟ ସମୁଦାୟର ଚେଷ୍ଟା ସତ୍ତ୍ୱେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚତୁର୍ଥ ଯୁଦ୍ଧ ଜାରି ରହିଛି। ନମ୍ବର 5, 500 ଟଙ୍କା ପାଇଁ ଚଳନ୍ତା ଟ୍ରେନ୍ରୁ ଧକ୍କା ଦେଲେ ଟିଟି। ସଂକ୍ରମଣର ଭୟାବହତା ଭିତରେ ହଜିଯାଇଛି ମାନବିକତା। 500 ଟଙ୍କା ପାଇଁ ଚାଲିଗଲା ଜୀବନ। ଚଳନ୍ତା ଟ୍ରେନ୍ରୁ ଧକ୍କା ଦେଇଦେଲେ ଟିଟି। ଘଟଣାସ୍ଥଳରେ ପ୍ରାଣ ହରାଇଲେ ଦିନ ମଜୁରିଆ। ସିକନ୍ଦରାବାଦରେ ରହୁଥିବା ବସନ୍ତ ନାମକ ଶ୍ରମିକ ତାଲାବନ୍ଦ କାରଣରୁ ଚାକିରି ହେବା ପରେ ଗୋରଖପୁର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସମ୍ପର୍କୀୟ ଭଉଣୀ ଓ ଭିଣେଇଙ୍କ ସହ ଘରକୁ ଫେରୁଥିଲେ। ହେଲେ ଭୁଲବଶତଃ ଟିକେଟ୍ କରିଥିଲେ ସୁଦ୍ଧା ସେ ଟିକେଟ୍ ଆଣିବାକୁ ଭୁଲି ଯାଇଥିଲେ। ଟିଟି ଟିକେଟ୍ ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ଟ୍ରେନ୍ରୁ ତାଙ୍କୁ ଠେଲି ଦେଇଥିଲେ ଟିଟି। ନମ୍ବର 6, ଆସୁଛି ପବଜିର ନୂଆ ସଂସ୍କରଣ, ଆଜିଠାରୁ ପଞ୍ଜୀକରଣ। ପବଜି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ପବଜି ନିର୍ମାତା କ୍ରାଫ୍ଟନ ଭାରତ ପାଇଁ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ପବଜିର ରୂପାନ୍ତରିତ ସଂସ୍କରଣ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ନାମକ ଏକ ନୂଆ ଗେମ୍ ଆରମ୍ଭ କରିବାକୁ ଯାଉଛି। ଏହି ମୋବାଇଲ ଗେମ୍ ପବଜି ମୋବାଇଲ ସହିତ ସମାନ ହେବ, ଯାହା ପୂର୍ବରୁ ଭାରତରେ ନିଷିଦ୍ଧ ହୋଇଥିଲା। ଦକ୍ଷିଣ କୋରିଆ ଭିତ୍ତିକ ଭିଡ଼ିଓ ଗେମ୍ ଡେଭଲପର କ୍ରାଫ୍ଟନ ଘୋଷଣା କରିଛି ଯେ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ଫ୍ରି ପଞ୍ଜୀକରଣ ମେ 18ରୁ ଆରମ୍ଭ ହେବ। ତେବେ ଏହି ଫ୍ରି ରେଜିଷ୍ଟ୍ରେସନରେ ମେ 18ରେ କେବଳ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଲାଇଭ୍ ହେବ। ତେବେ ଏହି ଗେମ୍ର ରିଲିଜ୍ ଡେଟ୍ ଉପରେ କ୍ରାଫ୍ଟନ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 7, ଶ୍ରୀନଗରରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସୋମବାର ସକାଳେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। କାଶ୍ମୀର ପୋଲିସ ଆଇଜି ବିଜୟ କୁମାର ଏ ବିଷୟରେ ସୂଚନା ଦେଇ କହିଛନ୍ତି, ଏହି ଆତଙ୍କୀମାନେ ଅଲ ବଦ୍ର ଆତଙ୍କୀ ସଂଗଠନର। ଏନକାଉଣ୍ଟର ପରେ ଉକ୍ତ ଅଞ୍ଚଳର ସର୍ଚ୍ଚ ଅପରେସନ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଇନ୍ଦା ସୂତ୍ରରୁ ସୁରକ୍ଷାକର୍ମୀମାନେ ଜାଣିବାକୁ ପାଇଥିଲେ ଯେ ଖାନମୋହ ଇଲାକାରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ଏମାନେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିବା ସୂଚନା ମିଳିଥିଲା। ସୂଚନା ଆଧାରରେ ସୁରକ୍ଷାକର୍ମୀମାନେ ଉକ୍ତ ଇଲାକାକୁ ଘେରି ଯାଇଥିଲେ। ପରେ ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ନମ୍ବର 8, ମିସ୍ ୟୁନିଭର୍ସ ଟାଇଟଲ ବିଜୟିନୀ ଏଣ୍ଡ୍ରିଆ। ମେକ୍ସିକୋର ବ୍ୟୁଟି କୁଇନ୍ ଏଣ୍ଡ୍ରିଆ ମେଜା ମିସ୍ ୟୁନିଭର୍ସ 2020 ଟାଇଟଲ ଜିତିଛନ୍ତି। ପୂର୍ବତନ ମିସ୍ ୟୁନିଭର୍ସ ଜୋଜିବିନି ଟୁଞ୍ଜି ଏଣ୍ଡ୍ରିଆ ମେଜାକୁ ମିସ୍ ୟୁନିଭର୍ସ 2020 ଭାବରେ ମୁକୁଟ ପିନ୍ଧାଇଛନ୍ତି। ଫ୍ଲୋରିଡାର ସେମିନୋଲ ହାର୍ଡ ରକ୍ ହୋଟେଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ 69ତମ ବିଶ୍ୱ ସୁନ୍ଦରୀଙ୍କ ନାମ ଘୋଷଣା କରାଯାଇଥିଲା।
ଏହି ପ୍ରତିଯୋଗିତାରେ ଭାରତର ଏଲାଇନ୍ କଷ୍ଟେଲିନୋ ମଧ୍ୟ ଶ୍ରେଷ୍ଠ ପାଞ୍ଚରେ ସ୍ଥାନ ପାଇଛନ୍ତି, କିନ୍ତୁ ବିଜୟର ନିକଟତର ହେବା ପରେ ମଧ୍ୟ ସେ ଜିତି ପାରିନାହାନ୍ତି। ନମ୍ବର 9, ଦେଶରେ କମିଲା ସଂକ୍ରମଣ। ଦୀର୍ଘ ଦିନ ପରେ ଦେଶରେ କମିଛି ସଂକ୍ରମଣ। ଆଜି 3 ଲକ୍ଷ ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 2,81,386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 2,49,65,463କୁ ବୃଦ୍ଧି ପାଇଛି। ଏହା ସହ ଆଜି ଦେଶରେ 4106 ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ସାରା ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,74,390କୁ ବୃଦ୍ଧି ପାଇଛି। ନମ୍ବର 10, ଲକଡାଉନରେ ବିବାହ କଲେ ମିଳିବନି ବିବାହ ପ୍ରମାଣପତ୍ର। ଲକଡାଉନରେ ବିବାହ କଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ। ସଂକ୍ରମଣ ବଢୁଥିବା ବେଳେ ବିବାହ ଉତ୍ସବର ଆୟୋଜନ କରିବା ଅର୍ଥ କରୋନାକୁ ଖୋଲାଖୋଲି ଆମନ୍ତ୍ରଣ କରିବା। ଲକଡାଉନ ସମୟରେ ମଧ୍ୟ କଟକଣା ନ ମାନି ବିବାହ ଉତ୍ସବରେ ଆୟୋଜନ କରୁଥିବା ଖବର ଆସିବା ପରେ ଆକ୍ସନରେ ପ୍ରଶାସନ। ମଧ୍ୟପ୍ରଦେଶ ଉଜ୍ଜୈନରେ ଲକଡାଉନରେ ହେଉଥିବା ବିବାହ ପାଇଁ କଠୋର କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ଲକଡାଉନରେ ବିବାହ କରାଇଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 11, ଆମେ ନିୟମ ରାଜାଙ୍କୁ ପୂଜା କରୁଛୁ, ଆମର କିଛି ହେବ ନାହିଁ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମାଜର ଲୋକେ କରୋନା ଟେଷ୍ଟକୁ ବିରୋଧ କରିଛନ୍ତି। ଆମେ ନିୟମ ରାଜାଙ୍କୁ ପୂଜା କରୁଛୁ, ଆମର କିଛି ହେବ ନାହିଁ ବୋଲି କହି ଟେଷ୍ଟକୁ ବିରୋଧ କରୁଛନ୍ତି। ଏ ନେଇ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ସକାଳ ଲଦା କହିଛନ୍ତି ଯେ ନିୟମ ରାଜାଙ୍କୁ ପୂଜା କରୁଥିବାରୁ ସେମାନଙ୍କର କିଛି ହେବ ନାହିଁ। ଆଜି ନିୟମଗିରି ପାହାଡ଼ ତଳେ ଥିବା ପରସାଲିରେ ପ୍ରଶାସନ ପକ୍ଷରୁ କରୋନା ଟେଷ୍ଟ ହେବାର ଥିଲା। ଏଥିଲାଗି ଗାଁରେ ଟିମ୍ ପହଞ୍ଚିବା ପରେ ବି କନ୍ଧ ସମାଜର ଲୋକେ ତାଙ୍କୁ ସହଯୋଗ କରିନଥିଲେ। ଟିମ୍ରେ ଥିବା କଲ୍ୟାଣସିଂହପୁର ବିଡିଓ କହିଛନ୍ତି, ଏନେଇ ଲୋକଙ୍କୁ ବୁଝାସୁଝା କରାଯାଉଛି। ନମ୍ବର 12, ଆମ୍ବୁଲାନ୍ସ ପାଇଁ ଦର ଧାର୍ଯ୍ୟ କଲେ ସରକାର। ଏଣିକି ମନ ଇଚ୍ଛା ଭଡ଼ା ନେଇପାରିବେନି ଘରୋଇ ଆମ୍ବୁଲାନ୍ସ ମାଲିକ। ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ ହେଲା ଦର। ପ୍ରତ୍ୟେକ ବର୍ଗର ଆମ୍ବୁଲାନ୍ସ ପାଇଁ ସରକାର ଭିନ୍ନ ଭିନ୍ନ ଦର ନିର୍ଦ୍ଧାରଣ କରିଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାରୁତି ଓମନି ଭ୍ୟାନ୍ ଭଳି ଛୋଟ ଆମ୍ବୁଲାନ୍ସରେ 10 କିଲୋମିଟର ମଧ୍ୟରେ ଭଡ଼ା 750 ଟଙ୍କା ନିର୍ଦ୍ଧାରଣ କରାଯାଇଥିବା ବେଳେ ସାଧାରଣ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ 10 କିଲୋମିଟରକୁ 1000 ଟଙ୍କା ଭଡ଼ା ନିର୍ଦ୍ଧାରିତ କରାଯାଇଛି। ସେହିଭଳି ପ୍ରଥମ 10 କିଲୋମିଟର ପରେ ସାଧାରଣ ଆମ୍ବୁଲାନ୍ସ କିଲୋମିଟର ପିଛା ଅତିରିକ୍ତ 30 ଟଙ୍କା ଲେଖାଏଁ ଦେବାକୁ ହେବ। ଅନ୍ୟପଟେ ବୋଲେରୋ ଭଳି ମଧ୍ୟମ ବର୍ଗର ଆମ୍ବୁଲାନ୍ସ 10 କିଲୋମିଟର ଭିତରେ 1000 ଟଙ୍କା ନେବେ। ଲାଇଫ୍ ସପୋର୍ଟ ବ୍ୟବସ୍ଥା ଥିଲେ 1500 ଟଙ୍କା ନେବେ ବୋଲି ସ୍ଥିର ହୋଇଛି। ସେହିଭଳି ମଧ୍ୟମ ବର୍ଗର ଆମ୍ବୁଲାନ୍ସ ପାଇଁ 10 କିଲୋମିଟର ପରେ କିଲୋମିଟର ପିଛା ଅତିରିକ୍ତ 50 ଟଙ୍କା ଦେବାକୁ ହେବ। ନମ୍ବର 13, ଭାରତର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର ଷ୍ଟ୍ରୋମ୍ R3। ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା ବେଳେ ଦେଶରେ ଇଲେକ୍ଟ୍ରିକ୍ ବାହନର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଏବେ ଦେଶରେ ଅଳ୍ପ ସଂଖ୍ୟକ ଇଲେକ୍ଟ୍ରିକ୍ କାର ମହଜୁଦ ଥିବାବେଳେ ବାହନ ତିଆରି କମ୍ପାନୀଗୁଡ଼ିକ ଏହାର ସଂଖ୍ୟା ବଢ଼ାଇବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଦେଶରେ ଚାଲୁଥିବା ଇଲେକ୍ଟ୍ରିକ୍ କାରଗୁଡ଼ିକ ରେଞ୍ଜ 10 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି, ଯାହା ସାଧାରଣ ଲୋକଙ୍କ ପକ୍ଷେ କିଣିବା ସମ୍ଭବପର ନୁହେଁ। ଆଉ ଏଥିପାଇଁ ସମସ୍ତ ବର୍ଗର ଗ୍ରାହକଙ୍କୁ ଦୃଷ୍ଟି ରଖି ଏପରି କାର ଲଞ୍ଚ ହେବାକୁ ଯାଉଛି, ଯାହାର ପ୍ରାରମ୍ଭିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ରହିବ। ଖୁବ୍ ଶୀଘ୍ର ଭାରତୀୟ ସଡ଼କରେ ଦେଖିବାକୁ ମିଳିବ ଏହି କାର। ନମ୍ବର 14, ଗାଁ ମୁହାଁ ମହାମାରୀ, ସ୍ୱାସ୍ଥ୍ୟ ସେବା ବି ଗ୍ରାମାଭିମୁଖୀ ହେଉ। ରାଜ୍ୟରେ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଲକଡାଉନ ପରେ ବି କମିବାର ନାଁ ନେଉନାହିଁ ମହାମାରୀ। ଆଉ ଏହାରି ମଧ୍ୟରେ କରୋନା ମୁକାବିଲା ନେଇ ବିଜେପି ସାଂସଦ ବସନ୍ତ ପଣ୍ଡା ରାଜ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଏବେ ଅନେକ ଲୋକ ସଂକ୍ରମିତ ହୋଇ ପ୍ରାଣ ହରାଉଛନ୍ତି, ସରକାର କିନ୍ତୁ ଏହାକୁ ଜାଣିପାରୁନାହାନ୍ତି। ଏହା ସହ ପ୍ରତ୍ୟେକ ସ୍ଥାନରେ ଟେଷ୍ଟିଂ ବ୍ୟବସ୍ଥା ହେଉ ଓ ବିଭିନ୍ନ ରାଜ୍ୟରେ ଲକଡାଉନ ଯୋଗୁଁ ଦାଦନ ଫେରୁଛନ୍ତି, ତେଣୁ ସଂକ୍ରମଣ ବଢୁଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। କେବଳ ଏତିକି ନୁହେଁ, ବରଂ ପୂର୍ବ ପରି ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦେଇଛନ୍ତି ବିଜେପି ସାଂସଦ। ଏହା ସହ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ସହ ଔଷଧପତ୍ର ଦିଆଯାଉ ବୋଲି ମଧ୍ୟ କହିଛନ୍ତି ବସନ୍ତ। ନମ୍ବର 15, ହାତୀ ଆକ୍ରମଣରେ ଚାଷୀ ମୃତ। ହାତୀ ଆକ୍ରମଣରେ ଚାଲିଗଲା ଆଉ ଏକ ଜୀବନ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ସିରିଆବାହାଲ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ଆମ୍ବ ବଗିଚାକୁ ଯାଉଥିଲା ବେଳେ ଅଚାନକ ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ, ଆଜି ଭୋର ସକାଳୁ ସିରିଆବାହାଲ ଗ୍ରାମର ଗୌରଚନ୍ଦ୍ର ନାୟକ ସକାଳୁ ଗାଁ ପାଖ ଘାଗି ତୈଳାରେ ଥିବା ନିଜ ଆମ୍ବ ବଗିଚାକୁ ଯାଉଥିଲେ। ଆମ୍ବ ବଗିଚା ପାଖରେ ପହଞ୍ଚିବା ବେଳକୁ ହଠାତ୍ ତାଙ୍କ ସାମ୍ନାକୁ ଚାଲି ଆସିଥିଲା ଜଙ୍ଗଲୀ ହାତୀ। ହାତୀ ସହ ମୁହାଁମୁହିଁ ହେବା ପରେ ଗୌରଙ୍କୁ କଚାଡ଼ି ମାରି ଦେଇଥିଲା ହାତୀ।